କି ବିକାଶ, କି ଆତ୍ମନିର୍ଭର, କି ଟ୍ରିଲିୟନ ଅର୍ଥନୀତି? କାହିଁକି ନିଷ୍ଠୁର ଡବଲ ଇଞ୍ଜିନ ସରକାର? ମହଙ୍ଗା ବଜାର ଖାଉଟିଙ୍କ କାଟିଚାଲିଛି ପକେଟ। 70 ଡଲାରରୁ ଖସି ଅଶୋଧିତ ବ୍ୟାରେଲ ଏବେ 65 ଡଲାର ହେଲାଣି। ତଥାପି ଲୋକଙ୍କୁ ଟିକେ ଆଶ୍ୱସ୍ତ କରିବାକୁ କେନ୍ଦ୍ର ସରକାର ଚାହୁଁନାହାନ୍ତି। ଆଚ୍ଛେ ଦିନ କେବେ ଆସିବ, ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ। ଅଶୋଧିତ ତୈଳ ଦର କମିଲେ ଖୁଚୁରା ଦର କମିବ, ବଢ଼ିଲେ ଖୁଚୁରା ଦର ବଢ଼ିବ। ଏନେଇ 2017ରେ କେନ୍ଦ୍ର ସରକାର ପ୍ରଣୟନ କରିଥିଲେ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍। କୋଭିଡ ଆଳରେ ଏପ୍ରିଲ 2022ରେ ଏହି ବ୍ୟବସ୍ଥାକୁ ଅକାମୀ କରିଦେଲେ କେନ୍ଦ୍ର ସରକାର। ଲଗାତାର ଅଶୋଧିତ ତୈଳ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ଖସିବା ଫଳରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓ କେନ୍ଦ୍ର ସରକାର ଲକ୍ଷାଧିକ କୋଟି ଲାଭ କଲେଣି। କାହିଁକି ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ବ୍ୟବସ୍ଥା ପୁଣି ଥରେ ଚାଲୁ କରୁନାହାନ୍ତି? ଅନ୍ତତଃ ଲୋକେ ତତ୍କ୍ଷଣାତ୍ ଅନ୍ତରାଷ୍ଟ୍ରୀୟ ବଜାରର ଲାଭ ତ ପାଇପାରନ୍ତେ। ରାଜ୍ୟରେ ଏବେ ବିଜେପି ସରକାର। ଏବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଭୂମିକାରେ ଥିବାବେଳେ ତତ୍କାଳୀନ ନବୀନ ସରକାରଙ୍କୁ ଭାଟ୍ ହ୍ରାସ ନେଇ ବିଧାନସଭା ଭିତରେ ଓ ବାହାରେ ରଡି ଛାଡୁଥିଲେ। ଏବେ କ'ଣ ହୋଇଛି, ନିଜେ ଶାସନର ମୁଖ୍ୟ ହୋଇ କାହିଁକି ଭାଟ୍ ହ୍ରାସ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ।
ଆମର ଦାବି ହେଉଛି, ଯେଉଁ ଡାଇନାମିକ୍ ପ୍ରାଇସ୍ ଅଛି ମେକାନିଜିମ୍, ସେ ମେକାନିଜିମ୍ଟାକୁ ଭାରତ ସରକାର ତୁରନ୍ତ ଲାଗୁ କରନ୍ତୁ। ତୈଳ କମ୍ପାନୀମାନଙ୍କର ଯେତେବେଳେ ଲାଭ ହେଉଛି, ସେତେବେଳେ ଖାଉଟିମାନେ ରିଲିଫ୍ ପାଇବାର ଆବଶ୍ୟକତା ଅଛି। ଯେତେବେଳେ ଦରଦାମ ବଢ଼ିବ, ଅଶୋଧିତ ତୈଳର ଦରଦାମ ବଢ଼ିବ, ସେ ଅନୁସାରେ ମାର୍କେଟ ପ୍ରାଇସ୍ ହିସାବରେ ଆମେ କନଜ୍ୟୁମର ମାନେ ମଧ୍ୟ ପ୍ରାଇସ୍ ଦେବାକୁ ପ୍ରସ୍ତୁତ ଅଛୁ।
ଖୋଦ୍ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବି ଲୋକଙ୍କୁ ମହଙ୍ଗା ଦରରୁ ଆଶ୍ୱସ୍ତ କରିବା ସପକ୍ଷରେ ଯୁକ୍ତି ବାଢ଼ିଛି। କହିଛି, ଏବେ ସମୟ ଆସିଛି ପୁଣି ଥରେ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ଚାଲୁ କଲେ ଲୋକେ ଶସ୍ତାରେ ପେଟ୍ରୋଲ ଡିଜେଲ ପାଇପାରନ୍ତେ। କିନ୍ତୁ ଯାହା ଜଣାପଡ଼ୁଛି, ଏବେ ହଠାତ୍ କେନ୍ଦ୍ର ସରକାର ଦର କମାଇବେନି। ମୁଖ୍ୟତଃ ତିନୋଟି କାରଣ ପାଇଁ ଅଶୋଧିତ ତୈଳ ଦର ଏତେ ତଳକୁ କମିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରଠୁ ଅନ୍ତରାଷ୍ଟ୍ରୀୟ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ଗତ 3 ତାରିଖରେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହ ଓପେକ୍ ସ୍ଥିର କରିଛି, ଆସନ୍ତା ମେ ମାସରୁ ଦୈନିକ ଅତିରିକ୍ତ 4,11,000 ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିବ। ଏଥିପାଇଁ ବଜାର ଆବଶ୍ୟକ। ଆମେରିକା ବି ଅଶୋଧିତ ତୈଳ ରପ୍ତାନୀ କରୁଛି। କିନ୍ତୁ ଆମେରିକାର ଟାରିଫର ଜବାବ ଅନ୍ୟ ରାଷ୍ଟ୍ର ଦେବାକୁ ନିଷ୍ପତ୍ତି ନେଇଥିବାରୁ ଆମେରିକା ତୈଳ କେହି କିଣି ନପାରନ୍ତି। ଏଭଳି ସ୍ଥିତିରେ ଭାରତ ସମେତ ଅନ୍ୟ ରାଷ୍ଟ୍ର ଓପେକ୍ ରାଷ୍ଟ୍ର ସମୂହକୁ ଯଦି ବିକଳ୍ପ ଭାବେ ବାଛନ୍ତି, ତାହେଲେ ବେଶୀ ଲାଭବାନ ହେବେ।
ଆମେ କହୁଛେ ଯେ ତୈଳର ପ୍ରାଇସିଂଟାକୁ ଫ୍ରି କରିଦିଆଯାଇଛି ଏବଂ ତୈଳ କମ୍ପାନୀମାନେ ସ୍ୱତନ୍ତ୍ର ଭାବରେ ତୈଳର ପ୍ରାଇସିଂ କରିବେ, ତାହେଲେ ଅନ୍ତରାଷ୍ଟ୍ରୀୟ ବଜାର ଅନୁସାରେ ସେ ପ୍ରାଇସିଂ କରିବେ। ଏବେ ତ ଆଉ ସେଭଳି 140 ଡଲାର ରେଟ୍କୁ ଯାଇକିରି ସ୍ଥିତି ନାହିଁ। ତେବେ ଆଉ ଥରେ ସେ ମେକାନିଜମଟାକୁ ଆରମ୍ଭ କରିଦେଲେ ଯେତେବେଳେ ହ୍ରାସ ପାଇବ, ସେତେବେଳେ ଲୋକ ଲାଭ କରିବେ, ଯେତେବେଳେ ବୃଦ୍ଧି ହେବ, ଲୋକ ଇଣ୍ଟରନ୍ୟାସନାଲ ପ୍ରାଇସ୍ରେ କିଣିବେ। ଆଉ ଯଦି କେତେବେଳେ ବି ଆକସ୍ମାତ ଭାବରେ ଯଦି 100 ଡଲାର କ୍ରସ୍ କରେ, ତାହେଲେ ସରକାର ସେଥିରେ ନିଜ ଇନଡାଇରେକ୍ଟ ନିୟନ୍ତ୍ରଣକୁ ଆଣିକି ତୈଳ କମ୍ପାନୀମାନଙ୍କୁ ହାନି ସହିବାକୁ କହି ପର ମୁହୂର୍ତ୍ତରେ ମେକଅପ୍ କରିପାରିବେ, ଯେମିତି ବିଗତ 2 ବର୍ଷରେ 3 ବର୍ଷରେ କରିଛନ୍ତି। କିନ୍ତୁ ଏବେକା ସମୟରେ ଡେଲି ପ୍ରାଇସ୍ ମେକାନିଜମ୍ ବା ଡାଇନାମିକ୍ ପ୍ରାଇସ୍ ମେକାନିଜମକୁ ଆଉ ଥରେ ଆରମ୍ଭ କରିବାର ଦରକାର ହେଲାଣି।
ଏମିତି ବି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସବୁ ଦର ମହଙ୍ଗା। ରାଜ୍ୟ ସରକାର ପେଟ୍ରୋଲ ଲିଟର ପିଛା ଭାଟ୍ 21 ଟଙ୍କା 38 ପଇସା ଓ ଡିଜେଲ ଲିଟର ପିଛା 17 ଟଙ୍କା 51 ପଇସା ନେଉଛନ୍ତି। ଯଦି ଲୋକଙ୍କ ମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଟ୍ ଟିକସକୁ ହ୍ରାସ କରନ୍ତେ, ତାହେଲେ ରାଜ୍ୟର ଲୋକଙ୍କ ପାଇଁ ପେଟ୍ରୋଲ ଡିଜେଲ ଖୁଚୁରା ଦର ଟିକେ କମିଯାଆନ୍ତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ଟ୍ରେଜେରୀ ଭରିବା ଲୋଭ ଛାଡ଼ିଲେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।